ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାଧ୍ୟା ଜଗଜ୍ଜନନୀ ଲକ୍ଷ୍ମୀଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ନାମ ମଣିଷକୁ ତୀକ୍ଷ୍ଣ କରେ ଆଉ ଧ୍ୟାନ ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମର ଆଲୋଚନା ନାମ ଧ୍ୟାନର ବିଜ୍ଞାନଗତ ପ୍ରକ୍ରିୟା। ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମୁଖମଣ୍ଡଳକୁ ଜଳରେ ଧୋଇ ଶୌଚ ସାରି ଶରୀରକୁ ସମ୍ପୂର୍ଣ୍ଣ ହାଲୁକା କରିବା ପରେ ନାମଧ୍ୟାନ କରାଯାଏ। ଶୁଦ୍ଧପୂତ ବସ୍ତ୍ର ପରିଧାନ କରି ଏକ କୁପରିବାହୀ ଆସନ ଉପରେ ବସି ନାମଧ୍ୟାନ କରାଯାଏ। ଆମର ଠାକୁରଙ୍କର ଯେଉଁ ଚକ୍ର ଫଟୋକୁ ଏହିପରି ଭାବରେ ଚକ୍ଷୁ ସମ୍ମୁଖରେ ସ୍ଥିର ରଖିବାକୁ ହୁଏ, ଯେପରି ଏହା ଧ୍ୟାନକାରୀଙ୍କ ଠାରୁ ପ୍ରାୟ 2 ଫୁଟ ବ୍ୟବଧାନରେ ଓ ଦୁଇ ଭ୍ରୁଟି ମଧ୍ୟରେ ରହେ। ବସିବା ବେଳେ ମେରୁଦଣ୍ଡକୁ ସିଧା ରଖିବା ଉଚିତ। ଚକ୍ରଫଟ ଉପରେ ସ୍ଥିର ଓ ସ୍ପଷ୍ଟ ଆଲୋକ ପଡ଼ିବା ଆବଶ୍ୟକ। ଚକ୍ରଫଟ ବ୍ୟତୀତ ଉକ୍ତ ରୂପେ ମଧ୍ୟ ନାମଧ୍ୟାନ କରାଯାଇପାରେ। ଅତି କମରେ 30 ମିନିଟରୁ 45 ମିନିଟ୍ ନାମଧ୍ୟାନ କରିବା ବିଧେୟ। ପ୍ରଥମେ 2 ମିନିଟ୍ ଚକ୍ରଫଟକୁ ସ୍ଥିର ଦୃଷ୍ଟିରେ ଲୟ କରି କ୍ଷୀଣ ସ୍ୱରରେ ନାମ କରିବାକୁ ହୁଏ। ଚକ୍ଷୁରେ ପୀଡ଼ା ଅନୁଭବ ହେଲେ ବା ଲୋତକ ଆସିଲେ ଚକ୍ଷୁ ମୁଦ୍ରିତ କରି ପାଟି ବନ୍ଦ କରି ଜିଭ ନ ହଲାଇ ମନେ ମନେ ନାମ କରିବାକୁ ହୁଏ। ମୁଦ୍ରିତ ନୟନରେ ମଧ୍ୟ ଶ୍ରୀ ଠାକୁରଙ୍କର ପ୍ରତିଛବି ଚକ୍ଷୁ ସମ୍ମୁଖରେ ପ୍ରତୀୟମାନ ହୋଇଥାଏ। ମଣିଷ ମସ୍ତିଷ୍କର ସମ୍ମୁଖ ଅଂଶରେ ମହତ୍ ଗୁଣାବଳୀର କେନ୍ଦ୍ରମାନ ରହିଛି। ମଣିଷର ମସ୍ତିଷ୍କ ଅସଂଖ୍ୟ ସ୍ନାୟୁକୋଷର ସମଷ୍ଟିରେ ଗଠିତ। ଏହି କୋଷଗୁଡ଼ିକ ପରସ୍ପର ସ୍ନାୟୁସୂତ୍ରର ସଂଯୁକ୍ତ ହୋଇଥାନ୍ତି। ପ୍ରତ୍ୟେକ ସ୍ନାୟୁକୋଷ ଦୁଇ ପ୍ରକାର ସ୍ନାୟୁ ସୂତ୍ର ଦ୍ୱାରା ସଂଯୁକ୍ତ, ଯଥା ସଂଜ୍ଞାବାହୀ ସ୍ନାୟୁ ଓ ଆଜ୍ଞାବାହୀ ସ୍ନାୟୁ। ନାମଧ୍ୟାନ କରିବା ବେଳେ ଚକ୍ରଫଟ ଉପରେ ଆମର ଦୃଷ୍ଟି ସ୍ଥିର ରହିବା ଫଳରେ ସମ୍ମୁଖ ମସ୍ତିଷ୍କର କୋଷ ଉପରେ ଚାପ ପଡ଼େ। ଫଳରେ କୋଷଗୁଡ଼ିକ ଜାଗ୍ରତ ଅବସ୍ଥା ପ୍ରାପ୍ତ ହୁଅନ୍ତି। ନାମ ଉଚ୍ଚାରଣ କରିବା ଫଳରେ ଶବ୍ଦ ସହିତ ସୂକ୍ଷ୍ମ ତରଙ୍ଗ ଆମ କେନ୍ଦ୍ରୀୟ ସ୍ନାୟୁ ସଂସ୍ଥାନ ତଥା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ଜାଗ୍ରତ କରେ। ଆମ କେନ୍ଦ୍ରୀୟ ସ୍ନାୟୁ ସଂସ୍ଥା ମଧ୍ୟରେ ଥିବା ତରଳ ପଦାର୍ଥ ମଧ୍ୟରେ ଏହି ତରଙ୍ଗ ସାରା ସ୍ନାୟୁ ବିଭାଗ ଓ ପରେ ଶରୀରସ୍ଥ ପ୍ରତ୍ୟେକ କୋଷକୁ ଜାଗ୍ରତ କରିଥାଏ। ଏହି ଶକ୍ତି ବୃହତ୍ ଶକ୍ତି, ସୁପ୍ରିମ୍ ଏନର୍ଜି ହୋଇଥିବାରୁ ଶରୀର ମଧ୍ୟକୁ ଅନ୍ୟ ବାହ୍ୟିକ ଶକ୍ତି ପ୍ରବେଶ କରିପାରନ୍ତି ନାହିଁ। ଶରୀରର ଏହି ମହତ ବ୍ରହ୍ମଶକ୍ତି ଦ୍ୱାରା ପ୍ରଭାବିତ ହେବା ଫଳରେ ଶରୀର ଏକ ତୀକ୍ଷ୍ଣ ଅବସ୍ଥା ପ୍ରାପ୍ତ ହୋଇଥାଏ। ଶରୀର ଏପରି ତୀକ୍ଷ୍ଣ ଅବସ୍ଥାରେ ସ୍ମୃତିବାହୀ ସ୍ନାୟୁ ଜାଗ୍ରତ ଅବସ୍ଥାକୁ ଆସନ୍ତି। ଅତୀତ ଜୀବନର ଅନନ୍ତ ସ୍ମୃତି ମାନସପଟରେ ପ୍ରତୀୟମାନ ହୁଏ। ପରିବେଶର ପ୍ରତ୍ୟେକ ପରିବର୍ତ୍ତନର ଆଭାସ ଉପଲବ୍ଧି କରିପାରେ। କ୍ରମେ ଅଭ୍ୟାସ ଫଳରେ ବାରମ୍ବାର ଏହିପରି ତୀକ୍ଷ୍ଣ ଅବସ୍ଥା ପ୍ରାପ୍ତ ହେବା ଦ୍ୱାରା ଶରୀର ତା'ର ଅନୁକୂଳ ପୋଷକ ଆହରଣ କରି ଉନ୍ନତି ପଥରେ ଆଗେଇ ଚାଲେ। ଏହିପରି ସ୍ନାୟବିକ ସୁସଂଗତି ଫଳରେ ମଣିଷ ବାହାରର କୌଣସି ଉତ୍ତେଜନାର ପ୍ରଭାବିତ ହୁଏ ନାହିଁ। ଶରୀରର ପ୍ରତ୍ୟେକ ଇନ୍ଦ୍ରିୟାନୁଭୂତି ନିସ୍ତେଜ ହୋଇଥାଏ। ମଣିଷର ମନକୁ ସେଇ ମହତ୍ ଚିନ୍ତା ଉଚ୍ଚରୁ ଉଚ୍ଚତର ସୋପାନକୁ ନେଇଯାଏ। ମନ ସେହି ବ୍ରହ୍ମଶକ୍ତି ଆଡ଼କୁ ଯେତେ ଆଗେଇ ଚାଲେ, ଅଧିକତର ଶକ୍ତି ଶରୀର ଭିତରେ ପ୍ରବେଶ କରୁଥାଏ। ଫଳରେ ମସ୍ତିଷ୍କର ସ୍ମୃତି ଆହୁରି ଜାଗ୍ରତ ହେଉଥାଏ। ଶେଷରେ ମଣିଷର ମନ ମହାଚେତନ ଅବସ୍ଥା ପ୍ରାପ୍ତ ହୁଏ। ଧ୍ୟାନ କରିବା ଫଳରେ ଆମର ମନ ଏକ ମହତ୍ ଚିନ୍ତା ନେଇ ଅବିଚ୍ଛିନ୍ନ ଭାବେ ଲାଭ କରିଥାଏ। ଫଳରେ ଶରୀର ଓ ମନର ସ୍ୱତନ୍ତ୍ର କିଛି ଚାହିଁବା ନ ଚାହିଁ ତାହା ସେହି ଶକ୍ତି ଦ୍ୱାରା ପ୍ରଭାବିତ ଓ ପରିଚାଳିତ ହୁଏ। ଶରୀରର ପ୍ରତ୍ୟେକ ଇନ୍ଦ୍ରିୟ ଏକ ସମତୁଲ ଅବସ୍ଥାକୁ ଆସେ। ସାରା ପରିବେଶରେ ଥିବା ପ୍ରତ୍ୟେକ ବସ୍ତୁଠାରେ ମନ ସେହି ମହତ୍ ଶକ୍ତିର ସ୍ଥିତି ଉପଲବ୍ଧି କରେ। ମଣିଷ ପ୍ରତ୍ୟେକ ବସ୍ତୁ ମଧ୍ୟରେ ଏକ ଅଦୃଶ୍ୟ ଆକର୍ଷଣ ଅନୁଭୂତ ହୁଏ। ମଣିଷ ମଧ୍ୟରେ ଗ୍ରହଣ କ୍ଷମତା ବଢ଼ିଯାଏ। ସାରା ପରିବେଶରେ ପ୍ରତ୍ୟେକଙ୍କଠାରୁ ତାର ବଞ୍ଚିବା ବଢ଼ିବା ପାଇଁ ପୋଷଣ ପାଏ ଓ ନିଜକୁ ଶକ୍ତିଶାଳୀ କରିଥାଏ। ଫଳରେ ସେ ମହତ୍ ମଣିଷତ୍ୱ ପ୍ରାପ୍ତ ହୁଏ। ନାମଧ୍ୟାନ କରିବା ଦ୍ୱାରା ଶରୀର ମଧ୍ୟରେ ଉଚ୍ଚତମ ଶକ୍ତିର ପ୍ରଦାନ ଫଳରେ ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ। ଶରୀରର ଶକ୍ତି ସାରା ପରିବେଶରେ ସଞ୍ଚାରିତ ହୋଇ ଚତୁର୍ଦିଗ ସେହି ବ୍ରହ୍ମଶକ୍ତିର ଏକ ବଳୟ ସୃଷ୍ଟି କରିଥାଏ। ତାହା ମଣିଷକୁ ନାନା ବିପଦରୁ ରକ୍ଷା କରିଥାଏ। ନାମଧ୍ୟାନ ସହ ମଣିଷ ସଦାଚାରର ନିୟମାବଳୀ ପାଳନ କରିବା ଫଳରେ ଅଖଣ୍ଡ ଶକ୍ତିର ଅଧିକାରୀ ହୋଇଉଠେ। ସେ ସୁସ୍ଥ, ସୁସ୍ଥ ଓ ଦୀର୍ଘାୟୁ ହୋଇଥାଏ। ଏହିପରି ମଣିଷଟି ସମସ୍ତଙ୍କର କଲ୍ୟାଣରେ ନିୟୋଜିତ ହୋଇଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ନାମଧ୍ୟାନ କରିବାକୁ ଅଭ୍ୟାସ କରିବା ଦରକାର। ଜୟଗୁରୁ।